ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ
ଗୋଟେ ନୂଆ ରେସିପି ସେୟାର କରିବି ପିଆଜ ଆଉ ପନିରକୁ ନେଇକି।
ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ୟାକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଏଠି ଗୋଟେ ବାଉଲରେ 200 ଗ୍ରାମ ହେବ ପନିରକୁ ଏମିତିକା କ୍ୟୁବ୍ ସାଇଜ୍ର କାଟିକି ରଖିଛି। ନେକ୍ସଟ ଆମେ ଏଥିରେ ଛେଚା ଗୋଲମରିଚ ଆଡ଼୍ କରିବା। ଫ୍ରେଶଲି କ୍ରସ୍ଡ ଗୋଲମରିଚ ଆଡ଼୍ କଲେ ଆର ଫ୍ଲେଭର ବହୁତ ଭଲ ଆସିଥାଏ। ପାଖାପାଖି 3ରୁ 4ଟା ଗୋଲମରିଚ ଆମେ ଏଥିରେ ଆଡ଼୍ କରିନେବା। ନେକ୍ସଟ ଏଥିରେ ଆଡ଼୍ କରିବା ଅଧା ଚାମଚ ଅଦା ରସୁଣ ପେଷ୍ଟ, 2ଟା ଟି ସ୍ପୁନ୍ ରେଡ଼୍ ଚିଲି ସସ୍, 2ଟା ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଯଦି ଆପଣଙ୍କର ପନିରର କ୍ୱାଣ୍ଟିଟି ଟିକେ ଅଧିକ ରହୁଛି, ତାହେଲେ ଆପଣ କର୍ଣ୍ଣଫ୍ଲୋରର କ୍ୱାଣ୍ଟିଟି ମଧ୍ୟ ଅଧିକ କରିପାରିବେ। ନେକ୍ସଟ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଆକୁ ଭଲରେ ମିକ୍ସ କରିଦେବା। ସସ୍ ଆଉ ଆମେ ଯେଉଁ ପକାଇଥିଲେ ଅଦା ରସୁଣ ପେଷ୍ଟ, ସେଇଥିରେ ଯାହା ବି ମଏଶ୍ଚର ଅଛି ପନିର ସେଇଥିରେ କୋଟ୍ ହେଇଯିବ। ଯଦି ଆପଣଙ୍କର କୋଟ୍ ହେଇପାରୁନି, ଟିକେ ଶୁଖା ଶୁଖା ରହୁଛି, ତାହେଲେ ଆପଣ 1 ଟି ସ୍ପୁନ୍ ୟା 2ଟା ଟି ସ୍ପୁନ୍ ପାଣି ମଧ୍ୟ ଏଥିରେ ଆଡ଼୍ କରିକି ମିକ୍ସ କରିପାରିବେ। ଏଇଠି ଭଲରେ ମିକ୍ସ ହେଇଯାଇଛି। ଏବେ ଆମେ ଆକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଅଲରେଡ଼ି ତେଲ ଗରମ ହେବାକୁ ବସାଇ ଦେଇଥିଲି। ତେଲ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ ପନିରକୁ ଆଣିକି ତେଲ ଭିତରେ ଛାଡ଼ିଦେବା, କିନ୍ତୁ ଫ୍ଲେମ୍କୁ ଆମେ ଲୋ ରଖିବା, ନହେଲେ ପନିର ବହୁତ ଜଲ୍ଦି ପୋଡ଼ିଯାଏ। ଆଉ ଆର ଉପରଟା ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ଗୋଟେ ପଟ ସାଇଡ଼୍ ଟିକେ ହେଇଗଲା ପରେ ଆମେ ଆକୁ ଓଲଟେଇ ଦେବା। ଯେତେବେଳେ ଆର ଉପରଟା ଟିକେ ଗୋଲ୍ଡେନ୍ କଲର୍ ହେଇକି କ୍ରିସ୍ପି ହେଇଯିବ, ସେଇ ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ପନିର ଏଠି ଫ୍ରାଏ ହେଇଗଲାଣି, ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି, ଆପଣ ଦେଖିପାରୁଥିବେ। ଏଇ ଷ୍ଟେଜରେ ହିଁ ଆମେ ଆକୁ ବାହାରକୁ ବାହାର କରିଦେବା ଆଉ ନେକ୍ସଟ ଷ୍ଟେପକୁ ଯିବା। ନେକ୍ସଟ ମୁଁ ଆଉ ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ବସାଇ ଦେଇଛି। ଏଇଥିରେ ଆମେ 3ରୁ 4 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ପିଆଜ ଆଡ଼୍ କରିନେବା। ଏଇଥିରେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରୁହେ, ତ ଏଇଠି ମୁଁ 6ରୁ 7ଟା ବଡ଼ ବଡ଼ ପିଆଜକୁ ଏମିତିକା ସ୍ଲାଇସ୍ କରିକି କାଟିକି ରଖିଛି, ଆକୁ ଆଡ଼୍ କରିନେଉଛି। ଆପଣ ଭାବୁଥିବେ ଏତେ ସାରା ପିଆଜ ପକାଇଲେ ଆପଣ କଞ୍ଜୁସ କରିବେନି। ଏଇଟା ଆକ୍ଚୁଆଲି ପନିର ଆଉ ପିଆଜକୁ ନେଇକି ହେଉଛି। ପିଆଜ ସଫ୍ଟ ହେଇଗଲା ପରେ ପୁରା କମିଯିବ, ଆଉ ଯେତେବେଳେ ରେସିପି ପୁରା ବନିଯିବ ଆପଣଙ୍କୁ ଲାଗିବ ଆଉ 2-3ଟା ପିଆଜ ଆଡ଼୍ କରିଥିଲେ ଭଲ ହେଇଥାନ୍ତା, କାହିଁକିନା ରେସିପି ବନିଗଲା ପରେ ଆପଣଙ୍କୁ ଏ ପିଆଜଟା ହିଁ ବେଶୀ ଟେଷ୍ଟି ଲାଗିବ। ଯେଉଁ ସମୟରେ ପିଆଜର ରେଟ୍ କମ୍ ରହୁଛି, ଆପଣ ଏ ରେସିପିଟାକୁ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ, କିନ୍ତୁ ବନେଇବା ବହୁତ ସିମ୍ପଲ୍। ପିଆଜ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ପିଆଜର କ୍ୱାଣ୍ଟିଟି ଯେହେତୁ ଟିକେ ଅଧିକ ଅଛି, ତେଣୁ ଏତିକି ପିଆଜ ଭାଜିବା ପାଇଁ ପ୍ରାୟ 5ରୁ 7 ମିନିଟ୍ ଲାଗିଯିବ। ତ ପିଆଜ ଟିକେ ଜଲ୍ଦି ଭାଜି ହେଇଯିବା ପାଇଁ ଆମେ ଏଥିରେ ଲୁଣ ଆଡ଼୍ କରିଦେବା। ମୁଁ ପୁରା ରେସିପି ପାଇଁ ଏକା ସାଙ୍ଗରେ ଲୁଣ ପକାଇ ଦେଉଛି। ମୁଁ ଏଠି ପିଆଜକୁ ପ୍ରାୟ 3ରୁ 4 ମିନିଟ୍ ପାଇଁ ଫ୍ରାଏ କରିସାରିଲିଣି, ଆଉ ଆପଣ ଦେଖିପାରୁଥିବେ ପିଆଜ ଟିକେ ସଫ୍ଟ ମଧ୍ୟ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରିକି କାଟିକି ଆଡ଼୍ କରିଦେବା ଆଉ ଆକୁ ମଧ୍ୟ ଫ୍ରାଏ କରିନେବା, ଏଇଟା ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ। ଯେହେତୁ ଆମେ ଲୁଣ ପକାଇ ଦେଇଛେ, ତ ସଫ୍ଟ ହେବା ପାଇଁ ବହୁତ କମ୍ ଟାଇମ୍ ଲାଗିବ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା 2ଟା ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଏଠି ଆଡ଼୍ କରୁଛି। ଯେହେତୁ ଆମେ ଗୋଲମରିଚ ଗୁଣ୍ଡ ଲାଷ୍ଟକୁ ମଧ୍ୟ ଆଡ଼୍ କରିବା, ତେଣୁ ବେଶୀ ରାଗ ନ ହେବା ପାଇଁ ମୁଁ ଏଠି କାଶ୍ମୀରୀ ଚିଲି ୟୁଜ୍ କରୁଛି। ତା ସହିତ ଆମେ ପନିରରେ ରେଡ଼୍ ଚିଲି ସସ୍ ମଧ୍ୟ ୟୁଜ୍ କରିଛେ। ଆପଣଙ୍କୁ ଯଦି ଅଧିକ ରାଗ ପସନ୍ଦ, ତାହେଲେ ଆପଣ ଚାହିଁଲେ ଷ୍ଟାର୍ଟିଂରେ ପିଆଜ ସାଙ୍ଗରେ ଏଥିରେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ଅଦା ରସୁଣ ପେଷ୍ଟକୁ 3ରୁ 4 ମିନିଟ୍ ଭାଜିଲା ପରେ ନେକ୍ସଟ ଆମେ ଏଥିରେ ଆଡ଼୍ କରିଦେବା ଛାଣିକି ରଖିଥିବା ପନିର। ପନିରର ଉପରଟା ଯେହେତୁ ଟିକେ କ୍ରିସ୍ପି ଅଛି, ତେଣୁ ସେଇଟାକୁ ଟିକେ ସଫ୍ଟ କରିବା ପାଇଁ ମୁଁ ଏଠି 1/4 କପ୍ ହେବ ପାଣି ଆଡ଼୍ କରିନେଉଛି। ତାପରେ ଆମେ ଆକୁ ଭଲରେ ମିକ୍ସ କରିଦେବା। 2 ମିନିଟ୍ ମିକ୍ସ କଲା ପରେ ଆମେ ଏଥିରେ 2ଟା ଟେବୁଲ ସ୍ପୁନ୍ ଟମାଟୋ ସସ୍ ଆଉ 1 ଟି ସ୍ପୁନ୍ କରି ପାଉଡ଼ର ଆଡ଼୍ କରିଦେବା। ତାପରେ ଆକୁ ଭଲରେ ମିକ୍ସ କରିକି ଆଉ 2 ମିନିଟ୍ ପାଇଁ ଫ୍ରାଏ କରିଦେବା। ଏଇଟା ହେଇଗଲାଣି। ଲାଷ୍ଟକୁ ଆମେ ଏଥିରେ 7ରୁ 8ଟା ଗୋଲମରିଚ କ୍ରସ୍ କରିକି ଆଡ଼୍ କରିଦେବା। ଏଠି ଆମର ପିଆଜ ପନିର ଫ୍ରାଏ ବନିକି ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ଦେଉଛି। ମୁଁ ଭାବୁଛି ଡେଫିନେଟଲି ଆପଣଙ୍କ ପାଇଁ ଏଇଟା ଗୋଟେ ନୂଆ ରେସିପି ହେଇଥିବ। ଆପଣ ଏ ରେସିପିକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆପଣଙ୍କୁ ରୁଟି, ପରଟା, ନାନ୍ କାହା ସହିତ ମଧ୍ୟ ଖାଇପାରିବେ। ବନେଇଲା ପରେ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା, ଡେଫିନେଟଲି ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ଆଉ ଏମିତିକା ନୂଆ ନୂଆ ରେସିପି ଦେଖିବା ପାଇଁ ଆରାଧନାସ୍ କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.